ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା ତାହେଲେ ରାଉରକେଲା ସହରର ରୁପୁଟୋଲା ଛକ ନିକଟରେ ଯେଉଁ ଜାତୀୟ ରାଜପଥ ରହିଛି, ରାଜପଥ ନିକଟରେ ଶତାଧିକ ଡ୍ରାଇଭର ବିକ୍ଷୋଭ ପ୍ରଦର୍ଶନ କରି ଆନ୍ଦୋଳନ କରୁଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। 7 ଦଫା ଦାବିରେ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆଜି ଆନ୍ଦୋଳନ ଦ୍ୱିତୀୟ ଦିନରେ ଆନ୍ଦୋଳନର ପ୍ରଭାବ ରାଉରକେଲା ସହରରେ, ସୁନ୍ଦରଗଡ଼ ଜିଲ୍ଲାରେ ପଡ଼ିଛି। ବିଭିନ୍ନ ସ୍ଥାନରେ ଗାଡ଼ି ଅଟକି ରହିଛି। ଏଇ ଯେଉଁ ଆନ୍ଦୋଳନକାରୀ ଅଛନ୍ତି ଡ୍ରାଇଭର, ସିଧାସଳଖ ତାଙ୍କ ମତାମତ ନେବା। କ'ଣ ପାଇଁ ଆଜି ବି ଦ୍ୱିତୀୟ ଦିନରେ ଆନ୍ଦୋଳନ?
ଆମେ ତ କାଲିଠୁ ସାର୍ ଷ୍ଟ୍ରାଇକ୍ରେ ବସିଛୁ, କିନ୍ତୁ ସରକାର କାଲି ଆମକୁ 3ଟା ବେଳକୁ ଡାକିଥିଲେ ଆମର ରାଜ୍ୟ ସଭାପତି ମହୋଦୟଙ୍କୁ। ତ ରାଜ୍ୟ ସଭାପତି ମହୋଦୟ ତ ଏକଲା ଫଇସଲା କିଛି ନେଇପାରିବେ ନାହିଁ ବୋଲି ମନା କଲେ। ତେଣୁକରି ଆମର 30ଟା ଜିଲ୍ଲାର ଯେଉଁ ସଭାପତି ଭାଇମାନେ ଅଛନ୍ତି, ଜିଲ୍ଲା ସଭାପତି ଭାଇମାନେ, ସେମାନେ ଯାଇଥିଲେ। ଆଉ ଆମର ରାଜ୍ୟର କୋଷାଧ୍ୟକ୍ଷ ମହୋଦୟ ଆଦିତ୍ୟ ପ୍ରସାଦ ବେହେରା ଭାଇ, ସେ ମଧ୍ୟ ଯାଇଥିଲେ। କିନ୍ତୁ ବହୁତ ଆଲୋଚନା ପରେ ମଧ୍ୟ ରାତି 10ଟା 11ଟା ହେଇଥିଲା, କୌଣସି ଫଳାଫଳ ବାହାରି ନଥିଲା। ତେଣୁକରି ଆମକୁ ଯାହା ବି ଅର୍ଡ଼ର ଆସିଛି, ଆଜି ବି ଆମେ ଧାରଣା ସ୍ଥଳରେ ବସିଛୁ। ଯେବେ ପର୍ଯ୍ୟନ୍ତ ସରକାର ଆମ କଥା ନ ମାନିଛନ୍ତି, ଆମର ଦାବି ପୂର୍ଣ୍ଣ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଜାରି ରହିବ। ଆଉ ସରକାର ଯଦି ନ ଶୁଣନ୍ତି, ଏଥିପାଇଁ ସରକାର ନିଜେ ଦାୟୀ ରହିବେ। ଜନସାଧାରଣ ସମସ୍ତେ ଅସୁବିଧାର ଶିକାର ହେଉଛନ୍ତି। ଗାଡ଼ି ଗୁଡ଼ା ଚାଲିପାରୁନି, ବସ୍ ସବୁ ଚାଲିପାରୁନି, ଅଟୋ ରିକ୍ସା ଚାଲିପାରୁନି। କିନ୍ତୁ ଶୁଣିଲେନି ବି, କିଛି ଫଳାଫଳ ବାହାରିଲାନି ବୋଲି ତ ଆମେ ସାର୍ ଆଜି ବି ବସିଛୁ।
ନିଶ୍ଚିତ ଭାବରେ କ'ଣ କହିବେ?
जय प्रभु जगन्नाथ, जय ड्राइवर महासंघ। और हम लोग का जो भी दावी हम लोग रखे हुए हैं, इससे पहले भी हम लोग अपना दावी रखे थे, सरकार हम लोग को टरका रही थी और हम लोग का डिमांड नहीं पूरा हुआ। फिर से हम लोग कल से बैठे हुए हैं स्ट्राइक में कि हम लोग का डिमांड पूरा हो। ड्राइवर लोग का बहुत पोजीशन ख़राब है और ड्राइवर लोग के साथ बहुत ख़राब व्यवहार होता है। जो चाहता है वही ड्राइवर को मारता है। कभी पुलिस मार रही है, कभी पब्लिक मार रही है। थोड़ा बहुत एक्सीडेंट होने से ड्राइवर को पीट पीट के मार दिया जा रहा है और ड्राइवर लोग के साथ बहुत नाइंसाफ़ी और इन लोगों के साथ इंसाफ होना चाहिए। जो जो डिमांड रखे हैं, कम से कम हम लोग का पार्किंग का, पेंशन का, कुछ तो हम लोग का जरूर पूरा होना चाहिए। जय प्रभु जगन्नाथ।
ନିଶ୍ଚିତ ଭାବରେ କ'ଣ କହିବେ, ଆଜି ପ୍ରଭାବ କ'ଣ ପଡ଼ିଛି ଆନ୍ଦୋଳନର?
ଜୟ ଜଗନ୍ନାଥ। ମୁଁ ନବଜ୍ୟୋତି ମିଶ୍ର। ନିହାତି ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଦ୍ୱିତୀୟ ଦିନ ଆମର ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ଆଉ ପ୍ରଭାବ ତ ବହୁତ କିଛି ପଡ଼ିଛି, ଆଉ ଆଗକୁ ବି ପଡ଼ିବ। ଯଦି ସରକାର ନ ଶୁଣନ୍ତି, ଆଗକୁ ବି ପଡ଼ିବ, ଆନ୍ଦୋଳନ ଜାରି ରହିବ। ଆଉ ନିହାତି ଭାବରେ ଯଦି ଆଜି ଏଭଳିଆ ଆନ୍ଦୋଳନ ଜାରି ରହେ, ତ କାଲି ପରିବା ମାର୍କେଟ ହଉ କି ରାସନ ମାର୍କେଟ ହଉ, ନିହାତି ଭାବରେ ରେଟ୍ ବଢ଼ିବ। ସେଟା ସରକାର ଦାୟୀ ହେବେ।
ନିଶ୍ଚିତ ଭାବରେ ଆପଣଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ଆନ୍ଦୋଳନ, ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ବିଭିନ୍ନ ସ୍ଥାନରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଗାଡ଼ି ଚଲାଉନାହାନ୍ତି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲିକି ଯାହା ଆନ୍ଦୋଳନକାରୀମାନେ ସୂଚନା ଦେଉଛନ୍ତି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।